ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଓଲିଉଡ ଷ୍ଟାର କଳି ଘଟଣା ନେଇ ପ୍ରତିକ୍ରିୟା ଦେଲେ ବାବୁସାନଙ୍କ ମା ଅପରାଜିତା। କହିଲେ, ବାବୁ ମୋ ସୁନା ପୁଅ, ତାକୁ ଫସାଇ ଦିଆଯାଇଛି। ସେ ବହୁତ ଷ୍ଟ୍ରଙ୍ଗ, ହେଲେ ତାକୁ ବ୍ଲାକମେଲିଂ କରାଯାଉଥିଲା। ବାବୁ ଡିପ୍ରେସନରେ ରହୁଥିବା ବେଳେ ତାର କଲ୍ ରେକର୍ଡ ଯାଞ୍ଚ କରିବାକୁ ଦାବି କରିଛନ୍ତି ଅପରାଜିତା। ରାଜଧାନୀ ରାଜରାସ୍ତାରେ ଷ୍ଟାର କଳି ଘଟଣା, 7 ଜଣଙ୍କ ବୟାନ ରେକର୍ଡ କଲା ପୋଲିସ। ଦୁଇଟି ମାମଲାରେ 7 ଜଣଙ୍କ ବୟାନ ରେକର୍ଡ ହୋଇଛି। ଘଟଣାରେ ଖାରବେଳ ନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ସେହିପରି ବାବୁସାନ ଏବଂ ପ୍ରକୃତିଙ୍କୁ ଫୋନ୍ ଯୋଗେ ନୋଟିସ୍ ଜାରି କରିଛି ପୋଲିସ। ଉଭୟ ଥାନାରେ ଆସି ନିଜ ନିଜ ପକ୍ଷ ରଖିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। ଫଳରେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ମୌସୁମୀ ପ୍ରଭାବରେ କିଛି ସ୍ଥାନରେ ଭୀଷଣ ବର୍ଷା ଲାଗି ରହିଛି। ରାଜ୍ୟରେ ଆଜି 24 ଘଣ୍ଟା ମଧ୍ୟରେ 1011 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଲୋକାଲ କେସ୍ 420 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 591 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ଆୟୁର୍ବର୍ଗରୁ 130 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଶୀପୁରରେ ଥମୁନାହିଁ ହଇଜା ଆତଙ୍କ। ଚିନ୍ତା ବଢ଼ାଉଛି ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା। ଏବେ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 251 ପହଞ୍ଚିଲାଣି ମୃତକଙ୍କ ସଂଖ୍ୟା। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଚିକିତ୍ସା ପାଇଁ ଖାଲି ପଡ଼ିଛି ଡାକ୍ତରୀ ପଦ। ଭାରତୀୟ ଇତିହାସରେ ଲେଖାଯିବ ସ୍ୱର୍ଣ୍ଣିମ ଅଧ୍ୟାୟ। ଦିନକ ପରେ ରାଷ୍ଟ୍ରପତି ଭାବେ ଶପଥ ନେବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ଓଡ଼ିଆ ତଥା ପ୍ରଥମ ଓଡ଼ିଆ ମହିଳା ଭାବେ ସେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବେ। ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ଭବ୍ୟ ଶପଥ ସମାରୋହ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ରାଇସିନା ହିଲ୍ ବି ଶ୍ରୀମତୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି। ପୁଣି ଠାବ ହେଲା ହାତୀ କଙ୍କାଳ। ସମ୍ବଲପୁର ଧମା ରେଞ୍ଜରେ ପୋଡ଼ାଜଳା ଅବସ୍ଥାରେ ଦୁଇଟି ହାତୀ କଙ୍କାଳ ଠାବ ହୋଇଛି। ସେଥିମଧ୍ୟରୁ ତବଲେଇ ଦେଓଗାଁ ସଂରକ୍ଷିତ ଜଙ୍ଗଲରେ ଗୋଟିଏ ହାତୀର କଙ୍କାଳ ଠାବ ହୋଇଥିବା ବେଳେ କୋଲଗାଁ ସଂରକ୍ଷିତ ଜଙ୍ଗଲରେ ଆଉ ଗୋଟିଏ ହାତୀର କଙ୍କାଳ ଠାବ ହୋଇଥିବା ସୂଚନା ମିଳିଛି। ତେବେ ଉଭୟ ସ୍ଥାନରେ ଏସ୍ଟିଏଫ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀରେ ଆରମ୍ଭ ହେଲା ରଥଭଙ୍ଗା କାମ। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଏବଂ ନନ୍ଦିଘୋଷର ରଥଭଙ୍ଗା ହେବ। ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଖୋଲିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାପରେ ତାଳଧ୍ୱଜ ଏବଂ ପରେ ନନ୍ଦିଘୋଷ ରଥ ଖୋଲିବା କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ବ୍ୟକ୍ତିଙ୍କୁ ଦିଲ୍ଲୀର ମୌଲାନା ଆଜାଦ ମେଡିକାଲ କଲେଜରେ ଆଡମିସନ କରାଯାଇଛି। ଏହି ଘଟଣାକୁ ମିଶାଇ ଏପର୍ଯ୍ୟନ୍ତ ଦେଶରେ ଚାରୋଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ବ୍ୟକ୍ତି ଜଣଙ୍କ ନିକଟରେ ହିମାଚଳ ପ୍ରଦେଶ ମନାଲିରେ ଏକ ବ୍ୟାଚଲର ପାର୍ଟିରେ ଯୋଗଦେଇ ଫେରିଥିଲେ। ଇତିହାସ ରଚିଲେ golden boy Neeraj Chopra. World athletics ଚାମ୍ପିଅନସିପ୍ରେ ଜିତିଲେ ରୌପ୍ୟ ପଦକ। ନୀରଜ ଚୋପ୍ରା 88.13 ମିଟର ଜାଭଲିନ୍ ଥ୍ରୋ କରି ରୌପ୍ୟ ପଦକ ଜିତିଛନ୍ତି। ବିଶ୍ୱର 1 ନମ୍ବର ପିଟର୍ସ 90.54 ମିଟର ଥ୍ରୋ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରୌପ୍ୟ ଜିତିବା ପରେ କୋଚଙ୍କ ସହ ସାଇକୁ ନିଜର ସଫଳତାର ଶ୍ରେୟ ଦେଇଛନ୍ତି ନୀରଜ। ଗୁଳିକାଣ୍ଡରେ ଥରିଲା ୱାଶିଂଟନ। ଜଣେ ମୃତ, 6 ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କାହିଁକି ଗୁଳିମାଡ଼ କରିଥିଲା ତାହା ସ୍ପଷ୍ଟ ହୋଇପାରି ନାହିଁ। ଘଟଣାର ତଦନ୍ତ ଜାରି ରହିଛି। 150 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ଏବେ ପୁଟିନ ସେନା ବିମାନ ଘାଟି ଏବଂ ରେଳ ଷ୍ଟେସନକୁ ଟାର୍ଗେଟ କରି ଘନ ଘନ ମିସାଇଲ ଆକ୍ରମଣ କରିଛି। ପ୍ରାୟ 13ଟି ମିସାଇଲ ଆକ୍ରମଣ ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଭାରତ ଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ, ପାକିସ୍ତାନର ବଡ଼ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଧାୱନ ସେନା। ପ୍ରଥମ ଦିନିକିଆରେ ଶିଖର ବାହିନୀ 3 ରନ୍ରେ ବିଜୟ ହାସଲ କରିଥିବା ବେଳେ ଦଳ ଏବେ ଦ୍ୱିତୀୟ ଦିନିକିଆ ବିଜୟ ଲକ୍ଷ୍ୟରେ ରହିଛି। ବିଜୟ ଦେବରକୋଣ୍ଡାଙ୍କ ପପୁଲାରିଟି ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଉଥ୍ ସୁପରଷ୍ଟାରଙ୍କ ଆଗାମୀ ପ୍ୟାନ୍ ଇଣ୍ଡିଆ ସିନେମା ଲାଇଗର ରିଲିଜ୍ ହେବା ପୂର୍ବରୁ ଟ୍ରେଲରକୁ ଲକ୍ଷାଧିକ ଲୋକ ପସନ୍ଦ କରିଛନ୍ତି। ତେବେ ଏହି ଫିଲ୍ମର ଟ୍ରେଲର ଲଞ୍ଚ ହେବା ଅବସରରେ ବିଜୟଙ୍କ ଲୁକ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚାରେ ସାଉଥ୍ ସୁନ୍ଦରୀ ସମନ୍ଥା। ସମନ୍ଥା ଏବେ ବଲିଉଡରେ କରିବେ ଡେବ୍ୟୁ। ଦ ଇମୋର୍ଟାଲ ଅଶ୍ୱତ୍ଥାମାରେ ଆସିବେ ନଜର। ଫିଲ୍ମ ପାଇଁ ସ୍କ୍ରିପ୍ଟ କାମ ଶେଷ ହୋଇଥିବା ବେଳେ ଅପୋଜିଟ୍ରେ ଭିକିଙ୍କ ସହ ଆସିବେ ସେ ନଜର। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।